ହାଇ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେ +3 second year political science ଅନର୍ସର paper 3 second semester question answer ଗୁଡ଼ିକ ଆସନ୍ତୁ ଆଲୋଚନା କରିବା। ତାହେଲେ ପ୍ରଥମ ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ବିନା ଅବରୋଧରେ ଉପଲବ୍ଧ ସ୍ୱାଧୀନତାକୁ ଡେସ୍ ସ୍ୱାଧୀନତା କହନ୍ତି। ଏହାର ଆନ୍ସର୍ଟି ହେଉଛି ନାସ୍ତିବାଚକ ସ୍ୱାଧୀନତା କହନ୍ତି। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟି, ଟୁ କନସେପ୍ଟ ଅଫ୍ ଲିବର୍ଟି ପୁସ୍ତକର ରଚୟିତା ଡେସ୍। ଏହାର ଆନ୍ସର୍ଟି ହେଉଛି Berlin. Third number question, liberty ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆନିତ। ଏହାର ଆନ୍ସର୍ ହେଉଛି ଲିବାର। Four number question, Long Walk to Freedom ହେଉଛି ଡେସ୍ଙ୍କର ଆତ୍ମଜୀବନୀ। ଏହାର ଆନ୍ସର୍ଟି ହେଉଛି Nelson Mandela. Five number question, equality ଶବ୍ଦଟି ଫ୍ରାନ୍ସ ଶବ୍ଦ ଡେସ୍ରୁ ଆନିତ। ଏହାର ଆନ୍ସର୍ଟି ହେଉଛି ଇକ୍ୱାଲିଟି। ଏହାର ସ୍ପେଲିଂଟା ଲେଖି ରଖନ୍ତୁ, EQUALITE। Six number question, A Theory of Justice ପୁସ୍ତକ ରଚୟିତା ଡେସ୍। ଏହାର ଆନ୍ସର୍ଟି ହେଉଛି ଜନ୍ ରୋଲ୍ସ। ସେଭେନ୍ ନମ୍ବର କ୍ୱେଶ୍ଚନ୍, justice ଶବ୍ଦଟି ଡେସ୍ ଶବ୍ଦ ଜଷ୍ଟିଟିଆରୁ ଆନିତ। ଏହାର ଆନ୍ସର୍ଟି ହେଉଛି ଲାଟିନ୍ ଶବ୍ଦରୁ ଆନିତ। ଏଇଟ୍ ନମ୍ବର କ୍ୱେଶ୍ଚନ୍, ପ୍ରଥମ ପିଢ଼ି ଅଧିକାର ଗୁଡ଼ିକ ହେଉଛି ଡେସ୍। ଏହାର ଆନ୍ସର୍ଟି ହେଉଛି social political. Nine number question, ଡେସ୍ଙ୍କୁ ପ୍ରାକୃତିକ ଅଧିକାରର ଚମ୍ପିଆନ ବୋଲି କହନ୍ତି। କାହାକୁ କହନ୍ତି? ଏହାର ଆନ୍ସର୍ଟି ହେଉଛି ଜନ୍ ଲକ୍। 10 ନମ୍ବର କ୍ୱେଶ୍ଚନ୍, ଅଧିକାର ହେଉଛି ବ୍ୟକ୍ତିର ଦାବି ଯାହା ଡେସ୍ ଦ୍ୱାରା ସ୍ୱୀକୃତ ଏବଂ କାର୍ଯ୍ୟକାରୀ ହୋଇଥାଏ। ତାହେଲେ କାହା ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? ରାଜ୍ୟ ଦ୍ୱାରା ସ୍ୱୀକୃତ ଏବଂ କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଏହାର ଆନ୍ସର୍ଟି ହେଉଛି ରାଜ୍ୟ। 11 ନମ୍ବର କ୍ୱେଶ୍ଚନ୍, ଡେସ୍ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଭଗବାନଙ୍କ ସୃଷ୍ଟି ହେଉଥିବାରୁ ବ୍ୟକ୍ତି ରାଷ୍ଟ୍ର ପ୍ରତି ଅନୁଗତ୍ୟ ରହେ। ଏହାର ଆନ୍ସର୍ଟି ହେଉଛି ଦୈବୀ ସିଦ୍ଧାନ୍ତ। ଲାଷ୍ଟ ନମ୍ବର କ୍ୱେଶ୍ଚନ୍, କାମ କରିବାର ଅଧିକାର ଏକ ଡେସ୍ ଅଧିକାର। ଏହାର ଆନ୍ସର୍ଟି ହେଉଛି ଅର୍ଥନୈତିକ ଅଧିକାର। ଯଦି ଆମର ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ନିକଟରେ ସେୟାର କରିବେ।